ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜର ମତ ଦେଇ ପୁଣି ଚର୍ଚ୍ଚାରେ। ୟୁଏନର ୭୫ତମ ପ୍ରତିଷ୍ଠା ଦିବସ ଅବସରରେ ଇମ୍ରାନ ଖାନ ନିଜ ଭାଷଣର ପୁନରାବୃତ୍ତି କରିଛନ୍ତି। ସେ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ଭାରତର ଏହାର ଜବାବ ଦେଇ ସ୍ପଷ୍ଟ ଭାବେ କହିଛି କି ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। କେବଳ ସେତିକି ନୁହଁ, ଭାରତ ପାକିସ୍ତାନକୁ ପିଓକେ ଖାଲି କରିବାକୁ ମଧ୍ୟ କହିଛି। ଶନିବାର ୟୁଏନ୍ରେ ଭାରତରେ ଜବାବ ଦେବାର ଅଧିକାରକୁ ବ୍ୟବହାର କରି ଇଣ୍ଡିଆ ମିଶନର ଫାଷ୍ଟ ସେକ୍ରେଟାରୀ ମିଜିତୋ ଭିନୁତୋ କହିଛନ୍ତି କି କାଶ୍ମୀରରେ ଏବେ କେବଳ ପିଓକେର କଥା ବାକି ରହିଛି। ଏହା ବ୍ୟତୀତ ସଂଯୁକ୍ତ ରାଷ୍ଟ୍ର ମଞ୍ଚରୁ ଭାରତ ବିରୋଧରେ ମିଶି ଅପପ୍ରଚାର କରୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମିଜିତୋ କଡ଼ା ଜବାବ ଦେଇଛନ୍ତି। ସେ ଆତଙ୍କବାଦକୁ ନେଇ ପାକିସ୍ତାନକୁ ଟାର୍ଗେଟ କରିବା ସହ ଇମ୍ରାନ ଖାନଙ୍କୁ କହିଛନ୍ତି କି ଯେ ୟୁଏନ୍ର ମଞ୍ଚରେ ଜଣେ ନେତା ବିଷ ଓଗାଳିଛନ୍ତି। ଏମିତିକି ଇମ୍ରାନ ପୂର୍ବରୁ ସ୍ୱୀକାର କରିଥିଲେ କି ତାଙ୍କ ଦେଶରେ ଆତଙ୍କବାଦୀମାନେ ତାଲିମ ନେଉଛନ୍ତି। ଭାରତ ତରଫରୁ ପାକିସ୍ତାନକୁ ଜବାବ ଦେଇ ମିଜିତୋ ଆହୁରି ମଧ୍ୟ କହିଛନ୍ତି କି ପାକିସ୍ତାନର ନେତା ଲୋକଙ୍କ ହିଂସା ବ୍ୟାପିବାରେ ସହାୟକ ହେଉଛି। ଏଇଭଳି ନେତାଙ୍କୁ ବହିଷ୍କାର କରିବା ଦରକାର, କାରଣ ତାଙ୍କ ପାଖରେ ବିଶ୍ୱ ପାଇଁ କୌଣସି ପରାମର୍ଶ ନାହିଁ। Bureau report, Konark news.
The only dispute left in